ଧରାପଡ଼ିଛି ଲୁଟେରା ଗ୍ୟାଙ୍ଗ। ଗତ 3 ତାରିଖ ଦିନ ଦ୍ୱିପହର ସମୟରେ କଳା ପଲସର୍ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଲୁଟି ନେଇଥିଲେ 17,50,000 ଟଙ୍କା। ଫୁଲବାଣୀ ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ଅଶ୍ୱିନ କୁମାର ପାତ୍ର ଏବଂ ତାଙ୍କ ଗୁମାସ୍ତା ଉମେଶ ଚନ୍ଦ୍ର ପ୍ରଧାନ ନିକଟସ୍ଥ ଆକ୍ସିସ୍ ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ଯାଉଥିଲେ। ସେହି ସମୟରେ ଗଞ୍ଜାମ ଅଞ୍ଚଳର କିଶୋର ଏବଂ ହରି ଏକ କଳା ପଲସର୍ ଗାଡ଼ିରେ ଆସି ଜୋର ଜବରଦସ୍ତ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ଫୁଲବାଣୀ ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇଥିଲେ। ତେବେ ଅପରାଧୀମାନେ 2 ଦିନ ଧରି ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲେ ବି ପୋଲିସ ସିସିଟିଭି ଯାଞ୍ଚ ସହ ଜିଲ୍ଲା ବାହାରକୁ ଯିବା ରାସ୍ତାରେ ନାକାବନ୍ଦୀ ଲଗାଇଥିଲେ। କିନ୍ତୁ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏବଂ କଳାହାଣ୍ଡି ପୋଲିସର ସୁଯୋଗରେ ପୋଲିସର ନିଖୁଣ ବ୍ଲୁ ପ୍ରିଣ୍ଟରେ ଧରାପଡ଼ିଥିଲେ ଏହି ଅପରାଧିକ ଗ୍ୟାଙ୍ଗ। ସୁଦୂର ଆସ୍କା ଅଞ୍ଚଳରୁ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଲୁଟ୍ କରିଥିଲେ ଏହି ଗ୍ୟାଙ୍ଗ। ଏନେଇ ବିଭିନ୍ନ ଜିଲ୍ଲାରେ ଏମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏମାନଙ୍କ ନାଁରେ ପୂର୍ବରୁ ନୟାଗଡ଼, ଭଦ୍ରକ, ସମ୍ବଲପୁର ଜିଲ୍ଲାରେ ବହୁ ମାମଲା ରୁଜୁ ହୋଇଛି। ତେବେ ଏହି ଚୋର ଦୁଇ ଜଣଙ୍କୁ ଖସାଇବାରେ ସାମିଲ ଥିବା ଆହୁରି ଚାରି ଜଣଙ୍କୁ ପୋଲିସ ଧରି ତଦନ୍ତ ଜାରି ରଖିଛି। ଏମାନଙ୍କ ପାଖରୁ ପୋଲିସ 7,50,000 ଟଙ୍କା, ସାତଟି ମୋବାଇଲ, ଡିକି ଭାଙ୍ଗିବା ସାମଗ୍ରୀ ଏବଂ କାର୍ ସହ ପଲସର୍ ବାଇକ୍ ଜବତ କରିଛି। ଏଥିମଧ୍ୟରୁ ଦୁଇ ଜଣ ମହିଳା ଥିବାବେଳେ ଚାରି ଜଣ ପୁରୁଷ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
2 ଦିନ ତଳେ ଆମର ଫୁଲବାଣୀ ଟାଉନରୁ ଡେ ଲାଇଟ୍ ରବରି ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ତ ଭିକ୍ଟିମଠୁ ପାଖାପାଖି 17,50,000 and ମାନେ ତାଙ୍କଠୁ ମାନେ ସ୍ନାଚିଂ ହେଇକି ସେଇଟା ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ତ ସେଇ ଇନସିଡେଣ୍ଟ ପରେ ଆମର ସଦର SDPOଙ୍କୁ ମୁଁ ଇନଭେଷ୍ଟିଗେଟିଂ ଅଫିସର ଉପରେ ମାନେ ନିୟୋଜିତ କରିଥିଲି ଆଣ୍ଡ ଦେନ୍ ତାପରେ ମୁଁ ନିଜେ ସେ କେସ୍ର ସୁପରଭାଇଜରୀ ଅଫିସର ହେଇଥିଲି। ତାପରେ ଇନିସିଆଲ କ୍ଲୁ ଏ କେସ୍ର କ୍ରାକ୍ କରିବା ପାଇଁ ଆମର ଟାଉନ୍ ଇନ୍ସପେକ୍ଟର ଅଶୋକ ଗିରି ଆଉ ତାଙ୍କର ଟିମ୍, ଇନକ୍ଲୁଡ଼ିଂ ASI Ajay Balwant, ଏମାନେ ମିଶିକି CCTV footage ଆଉ ଇନିସିଆଲ କ୍ଲୁ କିଛିଟା ଲୋକର ଯେଉଁ ଡେସ୍କ୍ରିପସନ୍ ଅଛି ସେଇ ଉପରେ କାମ କରିଥିଲେ। ସେ ବେସିସ୍ରେ ତାପରେ କେସ୍ଟାକୁ ଫଲୋଅପ୍ କଲାବେଳେ ଜଣାପଡ଼ିଥିଲା କି ସେମାନେ ଗୋଛାପଡ଼ା, ଆମର ଯେଉଁ ଥାନା ଅଛି କନ୍ଧମାଳ ଜିଲ୍ଲାରେ, ସେ ଏରିଆକୁ ସେମାନେ ଏସ୍କେପ୍ କରି ଯାଉଥିଲେ। ଗୋଛାପଡ଼ା ଥାନାରେ ବି ଆମର ରଞ୍ଜିତ ମୁନି ଯିଏ ଅଛନ୍ତି ଇନ୍ସପେକ୍ଟର, ସେ କାଫି ପରିଶ୍ରମ କରିଥିଲେ, ଚେଷ୍ଟା କରିଥିଲେ। ସେ ସମୟରେ ବାଇକ୍ରେ ଯେଉଁମାନେ ଯାଉଥିଲେ, ଯେଉଁ ଦୁଇ ମିସକ୍ରିଏଣ୍ଟ ଯାଉଥିଲେ, ଏମାନଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ସେମାନେ ସାଇଡ଼୍ ମାରି ଦେଇକି ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ଜଙ୍ଗଲରେ ବି କାଫି ଢେର ରାତ ପର୍ଯ୍ୟନ୍ତ କର୍ଡନ କରାଯାଇଥିଲା ଜଙ୍ଗଲକୁ। ଗାଁ ଲୋକଙ୍କର ବି ଆମେ ସହାୟତା ନେଇଥିଲୁ ତାଙ୍କୁ ଧରିବା ପାଇଁ। ତଥାପି ତା ପରଦିନ ସେମାନେ ଆଫ୍ଟରନୁନ୍ ପିରିୟଡ଼ରେ ଗାଁରୁ ଖସିକି ତାଙ୍କର ଗୋଟେ ରେସ୍କ୍ୟୁ ପାର୍ଟି ଥିଲା, ଏଇ ଯେଉଁ ଦୁଇ ଜଣ ଯେଉଁ ରବର୍ସ ଥିଲେ, ତାଙ୍କର ଜଣେ ରେସ୍କ୍ୟୁ ପାର୍ଟି, ଯେଉଁଟାକି ସେମାନେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ିରେ ଆସୁଥିଲେ। ସେଥିରେ ଦୁଇ ସ୍ତ୍ରୀ ଲୋକ ଆଉ ଚାରି ଜଣ ମେଲ୍ ଥିଲେ। ଆଉ ପୁଲିସର ମାନେ ନଜରରେ ପଡ଼ିବେନି ବୋଲି ସେମାନେ ଫିମେଲ୍ସ ମାନଙ୍କୁ ବି ୟୁଜ୍ କରୁଥିଲେ। ତ ଟୋଟାଲି ଏମାନେ ସିକ୍ସ ଲୋକ ପାହାଡ଼ରୁ ଏସ୍କେପ୍ କରି ଗୋଛାପଡ଼ା ସାଇଡ଼ରୁ ଏମାନେ କଣ୍ଟାମାଲ ଦେଇକି ଏମାନେ କେସିଙ୍ଗା ରୁଟ୍ରେ ଥିଲେ। ତ ଖବର ପାଇକି ବି ଗୋଛାପଡ଼ା ଟିମ୍ ତାଙ୍କୁ ଚେଜ୍ କରିଥିଲା। ଚେଜିଂ ସମୟରେ ବି ଆମକୁ ବୌଦ୍ଧ ଆଉ ବଲାଙ୍ଗୀରଠୁ ବି ଆମକୁ କାଫି କୋଅପରେସନ୍ ମିଳିଥିଲା। ତେଣୁ ଏବେ ସବୁ ସିନ୍ସ ପ୍ରୋସେସ୍ ଚାଲିବ ଆଣ୍ଡ we are expecting ତାଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଫରୱାର୍ଡ଼ କରିଦେବୁ।